ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, All Odisha Private School Association। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ସୂଚାଉଛୁ, ସରକାରଙ୍କୁ ଚେତାବନୀ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ସରକାର ଆମର ଚାରୋଟି ଦାବି ଆଜି ଉପସ୍ଥାପନ କରୁଛୁ, ନ ମାନିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। 21 ତାରିଖଠୁ ସମଗ୍ର ଜିଲ୍ଲାର ପ୍ରତିନିଧିମାନେ ଭୁବନେଶ୍ୱର ରାଜରାସ୍ତାରେ ବସିବେ। 21 ତାରିଖ ଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ଦାବି ଗୁଡ଼ିକ ଭିତରେ ସରକାର ଦୋମୁହାଁ ନୀତି କରି ଯେଉଁ ସିଓଆର୍ ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ନୀତି ଅବଲମ୍ବନ କରିଛନ୍ତି, ସେଥିପାଇଁ ସରକାର ହିଁ ଫସିବେ, ଆମେ ନୁହେଁ। 4000 କେତେ ସ୍କୁଲକୁ ସିଓଆର୍ ଦିଆଗଲା ଯେଉଁ ନୀତି ନିୟମ ଉପରେ, ସେଇ ନୀତି ନିୟମ ଉପରେ ନୀତି ନିୟମ ବଦଳିଗଲା ରାତାରାତି କିପରି? ଏବଂ ଆଉ 200 ସ୍କୁଲ ଏବଂ ବାହାରେ ଖୋର୍ଦ୍ଧା ଜିଲ୍ଲାର 200 ସ୍କୁଲ ଏବଂ ବାହାର ଜିଲ୍ଲାର 50ଟା ସ୍କୁଲ ସିଓଆର୍ ଦିଆଗଲା ନାହିଁ। ବାରମ୍ବାର ଆବେଦନ ନିବେଦନ ସତ୍ତ୍ୱେ ସରକାରୀ କଳ ଧମକ ଚମକ ଦେଖାଇଲେ, ତୁମେ ଯାହା କରିବ କରିପାର, କୋର୍ଟ କଚେରୀକୁ ଯାଇପାର। ଏଇଟା ନିରାଟ ସତ୍ୟ କଥା। ଆମର ଦାବି, ଯାଉ ବିଦ୍ୟାଳୟର ସ୍ଥିତିଭୂମି ସୁଦୃଢ଼ ଅଛି, ସ୍ଥାୟୀ ସ୍ଥିତିଭୂମି ଅଛି, ତାକୁ ପରମାନେଣ୍ଟ ସିଓଆର୍, ସ୍ଥାୟୀ ସିଓଆର୍ ଦିଆଯାଉ। ଯେଉଁଟା ଘର ଭଡ଼ାରେ ଯେଉଁ ସ୍କୁଲ ଚାଲିଛନ୍ତି, ତାଙ୍କୁ 10 ବର୍ଷର ସିଓଆର୍ ପ୍ରଦାନ କରାଯାଉ। କାରଣ ସିଓଆର୍ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ଅଯଥା ସମୟ ନଷ୍ଟ ହେଉଛି ଆଉ ପାଠପଢ଼ାରେ ବ୍ୟାଘାତ ହେଉଛି। ଦ୍ୱିତୀୟରେ, ସରକାର 25 ତାରିଖ 25% ରିମ୍ବର୍ସମେଣ୍ଟ ବାରମ୍ବାର ତାଗିଦ କଲେ, ଅନେକ ଦିନ ଧରି ତାଗିଦ କଲେ, କିନ୍ତୁ ତା ରିମ୍ବର୍ସମେଣ୍ଟ ଦେବା ପାଇଁ ତାଙ୍କର କୌଣସି ଆଗ୍ରହ ନାହିଁ। ଏବେ ସରକାରଙ୍କ ହାତରେ ଅଛି ପିଲାକୁ ଦେବା, ଜବରଦସ୍ତ ପିଲାକୁ ଦେବା। ଆମେ ପିଲା ନେଉଛୁ, ଗ୍ରହଣ କରୁଛୁ, ତା ରିମ୍ବର୍ସମେଣ୍ଟଟା ଠିକ୍ ଟାଇମ୍ରେ ଦେବା ପାଇଁ ଆମ ଦ୍ୱିତୀୟ ଦାବି। ତୃତୀୟ, ଯଦି ଏ ପିଲା ସରକାରଙ୍କର, ରାଜ୍ୟ ସରକାରଙ୍କର, ବାହାର ପିଲା ନୁହନ୍ତି, ତାହେଲେ ମାଗଣା ବହି ଦେବାରେ ଅସୁବିଧା କ'ଣ ରହିଲା କେଉଁଠି? କାରଣ ଗଭର୍ଣ୍ଣମେଣ୍ଟ ବହି ବାହାରେ ବିକ୍ରି ହୁଏ ନାହିଁ ଯେ ପ୍ରାଇଭେଟ୍ ସ୍କୁଲ କିଣିକି ଆଣି ଦେବ। ତେଣୁ ସରକାର ଏ ବହୁତ ଅସୁବିଧାରେ ବହି ଆଦାୟ ହେଉଛି, ସରକାର ମାଗଣାରେ ସେ ପାଠ୍ୟପୁସ୍ତକ ଘରୋଇ ବିଦ୍ୟାଳୟ ପିଲାଙ୍କୁ ପ୍ରଦାନ କରନ୍ତୁ। ଚତୁର୍ଥ ଦାବି, ଏଠି କାମ କରୁଥିବା ପ୍ରାୟ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ 15 ବର୍ଷ, 20 ବର୍ଷ, 30 ବର୍ଷ ହେଲା କାମ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ କିଛି ରେମୁନେସନ୍, କିଛି ଗ୍ରାଣ୍ଟ ଇନ୍ ଏଡ୍ ସରକାର ଦିଅନ୍ତୁ, ଯେଉଁଟାକି ସରକାର ଅଲରେଡ଼ି ଦେଉଛନ୍ତି ମାଦ୍ରାସା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦେଉଛନ୍ତି। ତେଣୁ ଏଠି ଘରୋଇ କ୍ଷେତ୍ରରେ ରେକଗ୍ନାଇଜ୍ ସ୍କୁଲ ଗୁଡ଼ାକ ଦେବାରେ ଅସୁବିଧା କ'ଣ ଅଛି? ଯଦି ଏ ଚାରୋଟି ଦାବି ଆମେ ଉପସ୍ଥାପନ କରୁଛୁ, ସରକାର ନ ମାନନ୍ତି, ଆଲୋଚନା ଭିତରୁ ନ ଆସନ୍ତି 21 ତାରିଖ ସୁଦ୍ଧା, ତାହେଲେ 21 ତାରିଖ ଦିନ ଯାହା ନିଷ୍ପତ୍ତି ନିଆଯାଇଛି ବଳବତ୍ତର ରହିବ, ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିବ ଏବଂ 21 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ। ତେଣୁ ଆନ୍ଦୋଳନର ରୂପରେଖ ତା ପରିବର୍ତ୍ତେ କ'ଣ ହୋଇପାରେ, ସେଟା ତା ପାଇଁ ସରକାର ଉତ୍ତରଦାୟୀ ରହିବେ, ଆମେ ନୁହେଁ। ଧନ୍ୟବାଦ।
ଆଜିର ଏ ସମାବେଶର ମୁଖ୍ୟ ଆଭିମୁଖ୍ୟ ସରକାରଙ୍କର ବୈମାତୃକ ମନ ପ୍ରତି ଆମେ ବିରୋଧ କରିବା। ଯଥା ଘରୋଇ ବିଦ୍ୟାଳୟ ରାଜ୍ୟରେ ଯେଉଁ ଚାଲୁଛନ୍ତି, ପାଖାପାଖି 6200 ସ୍କୁଲ ଚାଲୁଛନ୍ତି, ସେମାନଙ୍କୁ ଚଲାଇବା ପାଇଁ ଗୋଟେ ରେକଗ୍ନିସନ୍ ଆବଶ୍ୟକତା ପଡ଼େ। ରେକଗ୍ନିସନ୍ ଗୋଟେ କାଇଣ୍ଡ ଅଫ୍ ପରମିସନ୍। ସେଥିରେ କିଛି ନୀତି ନିୟମ ଥାଏ, ଯେଉଁଟାକି ଗୋଟେ ରାଜ୍ୟ ପାଇଁ ଗୋଟିଏ ହେବା ପାଇଁ ଆମେ ଆଶା କରୁଛୁ। କିନ୍ତୁ ସରକାର ସେଥିରେ ଚଞ୍ଚକତା କରି ପାଖାପାଖି 80% ସ୍କୁଲକୁ ରେକଗ୍ନିସନ୍ ପ୍ରଦାନ କରିବା ପରେ କିଛି ନୂଆ କ୍ରାଇଟେରିଆ ଯୋଡ଼ିକି ତାକୁ ବାକି 20% ସ୍କୁଲକୁ ଏଥିରେ ବିରୋଧ କରୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ଯଥା ନିଜସ୍ୱ ବାସଗୃହ ଆଉ ନିଜସ୍ୱ ଜାଗା, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ୱିଦାଉଟ୍ ନୋଟିସ୍ରେ ଆମେ ଆରେଞ୍ଜ କରିବା ପ୍ରାୟ ସମ୍ଭବପର ନୁହେଁ। ସେଥିରେ ପାଖାପାଖି 90% ସ୍କୁଲ ବନ୍ଦ ହେବା ପରିସ୍ଥିତିକୁ ଆସିଯିବେ ଆଉ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଯିବ। ଦ୍ୱିତୀୟ କଥା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ଘରୋଇ ବିଦ୍ୟାଳୟମାନେ ତାଙ୍କର ନିଜ କର୍ମ କରିସାରୁଛନ୍ତି, ତା ସହିତ ବେକାରୀ ସମସ୍ୟା ଦୂର କରୁଛନ୍ତି। ଏଥିରେ ଗୋଟିଏ କଥା ମୋ ବଡ଼ ଭାଇ କହି ଆସିଲେ ଯେ ରାଜ୍ୟରେ ଯେ ଅଲ୍ ଦେଶ ଭିତରେ ଦେଶର ଆମ ରାଜ୍ୟର ଶିକ୍ଷାର ମାନ ଯଦି 10 ଥିଲା, ବର୍ତ୍ତମାନ 24କୁ ଖସି ଆସିଛି। ତାର ଗୋଟିଏ ମୁଖ୍ୟ କାରଣ ହେଲା ଘରୋଇ ବିଦ୍ୟାଳୟମାନଙ୍କୁ ସରକାର ବିରୋଧ କରିବା। କରୋନା ମହାମାରୀ ସମୟରେ ମଧ୍ୟ, ଏତେ କଷ୍ଟସାଧ୍ୟ ସମୟରେ ମଧ୍ୟ ଘରୋଇ ବିଦ୍ୟାଳୟମାନେ ତାଙ୍କର କର୍ତ୍ତବ୍ୟ କରିପାରିଥିଲେ, ସେଇଟା ଗୋଟିଏ ବଡ଼ କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟ ମାରଣନୀତି ଅବଲମ୍ବନ କରୁଛନ୍ତି। ଯଥା ଆଉ ନୂଆ ସ୍କୁଲ ଖୋଲିବା ପାଇଁ ପରମିସନ୍ ଯେଉଁଟା ଦିଆଯାଏ, ଯେଉଁଟାକି ପରମିସନ୍ ଟୁ ଓପନ୍ କୁହାଯାଏ, ସେଟାକୁ ସମ୍ପୂର୍ଣ୍ଣ 3 ବର୍ଷ ହେଲା ବନ୍ଦ ରଖିଛନ୍ତି। 25% ରିଜର୍ଭେସନ୍ ଅଣ୍ଡରରେ ଯେଉଁ ପିଲାମାନଙ୍କୁ ଆମେ ଆଡ଼ମିସନ୍ ନେଉଛୁ, ସେମାନଙ୍କୁ ସରକାର ଗୋଟେ ରିଏମ୍ବର୍ସମେଣ୍ଟ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଦୀର୍ଘ ବର୍ଷ ହେଲା ତାର ରିଏମ୍ବର୍ସମେଣ୍ଟ ଟ୍ରାନ୍ସପାରେନ୍ସି ନାହିଁ। ତାକୁ 5T school ନିଶ୍ଚୟ ବହୁତ ଭଲ କଥା କହିଲେ। 5T school ନେଇକି ଆମେ ସରକାରଙ୍କୁ ଅଭିବାଦନ ଦେଉଛୁ, ବହୁତ ଭଲ କଥା। ଯେଉଁ କ୍ୟାଟାଗୋରୀ ଯେଉଁ ପିଲାମାନଙ୍କୁ ସରକାର ପଢ଼ାଉଛନ୍ତି, ମାଗଣାରେ ଶିକ୍ଷାଦାନ କରିପାରୁଛନ୍ତି, ତା ସୁବିଧା ଦେଉଛନ୍ତି, ସେଇଟା ହୁଏତ ଘରୋଇ ବିଦ୍ୟାଳୟମାନେ ନ କରିପାରନ୍ତି। ତାକୁ ଆମେ ବହୁତ ଧନ୍ୟବାଦ କରୁଛୁ, ସରକାରଙ୍କୁ ଅଭିବାଦନ ଦେଉଛୁ। ଡେଭଲପମେଣ୍ଟ କରନ୍ତୁ, ପିଲାମାନଙ୍କୁ ଅଧିକ ସୁବିଧା ସୁଯୋଗ ଦିଅନ୍ତୁ, ସେଟା କଥା ନାହିଁ। କିନ୍ତୁ ଅଭିଭାବକମାନଙ୍କ ପାଇଁ ଗୋଟେ ଅପସନ୍ ରହୁଛି, ସେମାନେ ଘରୋଇ ବିଦ୍ୟାଳୟରେ ପଢ଼ାଇବେ କି ସରକାରୀରେ ପଢ଼ାଇବେ, କିଛି ଅସୁବିଧା ନାହିଁ। ଏଥିରେ ପିଲାମାନେ, ଏଥିରେ ସରକାର କ'ଣ ଚାହୁଁଛନ୍ତି, ଗୋଟେ ପ୍ରତିପକ୍ଷ ଆମକୁ ତିଆରି କରୁଛନ୍ତି ଯେ ଗୋଟେ ମାର୍କେଟରେ ଗୋଟେ ମାନେ ବାଦ ବିବାଦ ହେଇଗଲାଣି, ସରକାରୀ ସ୍କୁଲ ପିଲା, ଘରୋଇ ବିଦ୍ୟାଳୟ ସ୍କୁଲ ପିଲା। ଏଇଟା ଆମେ ଚାହୁଁନୁ।
ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଅପସନ୍ ରହୁ, ସେମାନେ ସରକାରୀରେ ପଢ଼େଇବେ କି ଘରୋଇ ପଢ଼େଇବେ, ତାଙ୍କର ପେଇଂ ଆବିଲିଟି ଅନୁସାରେ ପଢ଼େଇବେ। ସରକାର ତ ସୁବିଧା ସୁଯୋଗ ଅଧିକରୁ ଅଧିକ ଦିଅନ୍ତୁ 5T ମାଧ୍ୟମରେ, ବହୁତ ଭଲ କଥା, ମାନେ ବହୁତ ଗ୍ରହଣୀୟ କଥା। କିନ୍ତୁ ଘରୋଇ ବିଦ୍ୟାଳୟ ମାରଣନୀତି ଅବଲମ୍ବନ କରନ୍ତୁ ନାହିଁ, କାରଣ ଯେଉଁ କ୍ୟାଟେଗୋରୀ ପିଲା ସରକାରୀ ସ୍କୁଲରେ ମାଗଣା ପଢ଼ୁଛନ୍ତି, ସେମାନେ ହୁଏତ ଘରୋଇ ବିଦ୍ୟାଳୟକୁ ଆସିପାରିବେ ନାହିଁ। ବହୁତ ଭଲ କଥା, କିନ୍ତୁ ସରକାର ତାଙ୍କର ନିଜର ଡେଭଲପମେଣ୍ଟକୁ ପଛକୁ ଛାଡ଼ି ଘରୋଇ ବିଦ୍ୟାଳୟକୁ ମାରି ସେ ପିଲାମାନଙ୍କୁ ଆମ ପାଖକୁ ପଳେଇ ଆସିବେ, ସେ ଯେଉଁ ନୀତି ଚିନ୍ତା କରୁଛନ୍ତି, ସେଇଟା ଗୋଟେ ଉଦ୍ଭଟ ଚିନ୍ତାଧାରା, ତାକୁ ଆମେ ବିରୋଧ କରୁଛୁ। 25% ଅଣ୍ଡରରେ ପିଲାମାନଙ୍କୁ ରିଏମ୍ବର୍ସମେଣ୍ଟ ଦେଉନାହାନ୍ତି, ନୂଆ ସ୍କୁଲ ଖୋଲିବା ପାଇଁ ପରମିସନ୍ ଦେଉନାହାନ୍ତି। ଆଉ ନିଜସ୍ୱ ଆମେ ତାକୁ ଯେଉଁ ଟିଚର ଶିକ୍ଷୟିତ୍ରୀ ମାନେ କାମ ଆମ ଅର୍ଗାନାଇଜେସନ୍ କାମ କରୁଛନ୍ତି ଦୀର୍ଘ ବର୍ଷ ହେଲା, ତାଙ୍କର ଜୀବନର ଅଧିକ ସମୟ ଆମ ସ୍କୁଲରେ ଦେଇପାରିଲେଣି। ତାଙ୍କୁ ଆମେ କିଛି ଅନୁଦାନ ରାଶି ପୂର୍ବରୁ ଡିମାଣ୍ଡ କରିଥିଲୁ, ସେଟାକୁ ତାପରେ ଗ୍ରହଣ କରୁନାହାନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। 21 ଜୁଲାଇରେ ଆମେ ଗୋଟେ ସମାବେଶ କରିବୁ, ସରକାରଙ୍କ ଦାବି ରଖିଛୁ, ଯଦି ଗ୍ରହଣ ନ କରନ୍ତି ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ସେ ଦିନ ସାରା ରାଜ୍ୟରେ 21 ତାରିଖ ଦିନ ସ୍କୁଲ ବନ୍ଦ ରହିବ, କିନ୍ତୁ ପ୍ରତିବାଦ ସ୍ୱରୂପ ସେ ଦିନ 21 ତାରିଖ ଦିନ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ତାପରେ ପିଲାମାନଙ୍କର ପାଠପଢ଼ା ଯଦି ଲସ୍ ନ ହେବ, ତା ପ୍ରତିବଦଳରେ ଆମେ ପଞ୍ଚାୟତରାଜ ଦିବସ ଦିନ ସ୍କୁଲ ଖୋଲା ରଖିବୁ ସରକାରଙ୍କ ପ୍ରତିବାଦ ଜଣାଇବା ପାଇଁ। ଧନ୍ୟବାଦ।